ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଆସନ୍ତା 8 ତାରିଖରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କୋଭିଡ କଟକଣା ଭିତରେ ପାଠପଢ଼ା ହେବ। କରୋନା ଯୋଗୁଁ ମାର୍ଚ୍ଚ ମାସରୁ ରାଜ୍ୟରେ ବନ୍ଦ ରହିଥିଲା ସ୍କୁଲ ଓ କଲେଜ। ତେବେ ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଛି। ଏବେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋଭିଡ କଟକଣା ମଧ୍ୟରେ ଶ୍ରେଣୀଗୃହ ଖୋଲିବା ସହିତ ଛାତ୍ରଛାତ୍ରୀମାନେ ସମସ୍ତ ନିୟମ ମାନିବାକୁ କୁହାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବମ ଏକାଦଶକୁ ଶ୍ରେଣୀ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଦଶମ ଦ୍ୱାଦଶ ଖୋଲିଥିଲା, କିନ୍ତୁ କେଉଁ ସବୁ ନିୟମ ରହିବ, କୋଭିଡ କଟକଣା କିଭଳି ରହିବ ଏଥିରେ?
ଦେଖନ୍ତୁ, ଅଲରେଡି ଆପଣ ଜାଣିଛନ୍ତି ଦଶମ ଦ୍ୱାଦଶ ଶ୍ରେଣୀ କ୍ଲାସ ଖୋଲି ସାରିଛି, ଛାତ୍ରଛାତ୍ରୀ ମାନେ ଆସୁଛନ୍ତି। ସେଥିପାଇଁ ଏସଓପି ମଧ୍ୟ ଯୋଉ ଜାରି କରାଯାଇଛି ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ ନବମ ଶ୍ରେଣୀ ଆଉ +2 ଫାର୍ଷ୍ଟ ଇୟର ଅର୍ଥାତ ଏକାଦଶ ଶ୍ରେଣୀ, ଏ ଦୁଇଟି କ୍ଲାସକୁ ଖୋଲିବା ପାଇଁ ଆଜି ରାଜ୍ୟ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମଧ୍ୟ ଏସଓପି ଜାରି କରିଛନ୍ତି, କେମିତି ଆସିବେ କଣ। ଯେମିତି ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଏସଓପି ଜାରି କରାଯାଇଥିଲା, ଠିକ ସେମିତି ବର୍ତ୍ତମାନ ନବମ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗାଇଡଲାଇନ ଜାରି କରାଯାଇଛି, ଏସଓପି ଜାରି କରାଯାଇଛି। ଯୋଉ କୋଭିଡ କଟକଣା ଭିତରେ ସେମାନେ ଆସିବେ। ଆଉ ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟରେ ଯେହେତୁ କୋଭିଡ ସଂଖ୍ୟା ବର୍ତ୍ତମାନ କମୁଛି, ସାରା ରାଜ୍ୟ ବର୍ତ୍ତମାନ ଗ୍ରୀନ ଜୋନକୁ ଆସିଛି, ତେଣୁ ଏସବୁ ସ୍ଥିତିକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ ଫେବୃଆରୀ 8ରୁ କ୍ଲାସ ହବ ବିଧିବଦ୍ଧ ଭାବରେ। ଆଉ
ଅର୍ଥାତ୍ ପ୍ରୀତିକାନ୍ତ, କେବଳ ଗୋଟିଏ ସପ୍ତାହ ହିଁ ହାତରେ ଅଛି, କିନ୍ତୁ ଯେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଆସୁଥିଲେ, ଗୋଟିଏ କ୍ଲାସ ରୁମରେ କେବଳ 20ରୁ 25 ଜଣ ଛାତ୍ରଛାତ୍ରୀ ହିଁ ପାଠ ପଢୁଥିଲେ। ଏବେ ଏଥିରେ କଣ କରାଯାଇଛି?
ଦେଖନ୍ତୁ, ସେଇ ସମାନ ସ୍ଥିତି ଯଦି ଆପଣ ଦେଖିବେ, ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯୋଉ ଏସଓପି ଜାରି କରାଯାଇଥିଲା, ନବମ ଆଉ ଏକାଦଶ ଶ୍ରେଣୀ ମାନ ଛାତ୍ରଛାତ୍ରୀଙ୍କ ପାଇଁ ସେଇ ସମାନ ଏସଓପି ଜାରି କରାଯାଇଛି। ଅର୍ଥାତ ଯୋଉ ଡିଷ୍ଟାନ୍ସ, ସାମାଜିକ ଦୂରତା ବଜାୟ ରଖିବେ, ତା ସହିତ ଅଲରେଡି ସବୁ ସ୍କୁଲ ଗୁଡିକରେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯେହେତୁ ଏସଓପି ରହିଛି, ତେଣୁ ଏ ନବମ ଏକାଦଶ ଶ୍ରେଣୀଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସେଥିପାଇଁ ମଧ୍ୟ ଏସଓପି ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା, କାରଣ ଆପଣ ଜାଣିଛନ୍ତି ଅଙ୍ଗନବାଡି ଗୁଡିକ ଖୋଲିଛି ଆଜି, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଗୋଟେ ପଟେ ଆପଣ ଦେଖନ୍ତୁ, କରୋନାର ଯୋଉ ଗ୍ରାଫ ରହିଛି ରାଜ୍ୟରେ କମିବାର ଲାଗିଛି, ଲଗାତାର କମି ଚାଲିଛି ସଂଖ୍ୟା। ବର୍ତ୍ତମାନ 20ରୁ 25 ହଜାର ପ୍ରତ୍ୟେକ ଦିନ ଟେଷ୍ଟ ହଉଥିଲେ।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍କୁଲ ଖୋଲିବାର ନିଷ୍ପତ୍ତି ସରକାର ନେଇନାହାନ୍ତି, କିନ୍ତୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି। ପୂର୍ବରୁ ଦଶମ ଦ୍ୱାଦଶ ପିଲାମାନେ ଆସି ଛାତ୍ରଛାତ୍ରୀ ସ୍କୁଲକୁ ଆସୁଥିଲେ କରୋନା ଏସଓପି ସହିତ, କିନ୍ତୁ ବର୍ତ୍ତମାନ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ 8 ତାରିଖରୁ ସ୍କୁଲ ଆସିବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।